ଏୟାର ଇଣ୍ଡିଆ ବିମାନ ହଠାତ୍ ୩୦୦ ଫୁଟ ତଳକୁ ଖସିପଡ଼ିବା ଘଟଣା ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଡୋପ୍ ଟେଷ୍ଟରେ ଏୟାର ଇଣ୍ଡିଆର ଫୁକେଟ୍-ଦିଲ୍ଲୀ ବିମାନର କ୍ୟାପଟେନ ଫେଲ୍ ହୋଇଥିବା ସୂଚନା ଆସୁଛି। କ୍ୟାପଟେନଙ୍କ ଡୋପ୍ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିବା ସୂଚନା ମିଳିଛି। ଅଗଷ୍ଟ ୪ ତାରିଖରେ ପ୍ରବଳ ପବନର ସମ୍ମୁଖୀନ ହୋଇ ହଠାତ୍ ପ୍ରାୟ ୩୦୦ ଫୁଟ ତଳକୁ ଖସିପଡ଼ିଥିଲା ବିମାନ। ଘଟଣା ପରେ ଏୟାର ଇଣ୍ଡିଆର କେଟ୍-ଦିଲ୍ଲୀ ବିମାନର କ୍ୟାପଟେନଙ୍କ ଡୋପ୍ ଟେଷ୍ଟ କରାଯାଇଥିଲା, ଯେଉଁଥିରେ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା କୁହାଯାଉଛି। ବିମାନ ଅବତରଣ ପରେ କରାଯାଇଥିବା ଏହି ପରୀକ୍ଷାରେ ସେ ନିଶାଦ୍ରବ୍ୟ ସେବନ କରିଥିବା କୁହାଯାଉଛି। ବିମାନଟି ଦିଲ୍ଲୀରେ ଅବତରଣ କରିବା ପରେ ଏହି ପରୀକ୍ଷା କରାଯାଇଥିଲା। ତେବେ ଏୟାର ଇଣ୍ଡିଆ ଏହି ପଜିଟିଭ୍ ରିପୋର୍ଟକୁ ନା ସ୍ୱୀକାର କରିଛି ନା ଅସ୍ୱୀକାର କରିଛି। ବିମାନ ଅବତରଣ ପରର ସ୍କ୍ରିନିଂ ରିପୋର୍ଟ ଏୟାରଲାଇନ୍ସ ସହିତ ସେୟାର କରାଯାଇ ନାହିଁ ବୋଲି ମଧ୍ୟ କମ୍ପାନୀ ପକ୍ଷରୁ କୁହାଯାଇଛି। ଅଧିକ ସୂଚନା ପାଇଁ ମୋ ସହଯୋଗୀ ବିକ୍ରମ ପରିଜା ରହିଛନ୍ତି ନ୍ୟୁଜ୍ ରୁମ୍ରେ। ବିକ୍ରମ, ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଏତେ ଲୋକଙ୍କ ଜୀବନ ନେଇ ଉଡ଼ୁଥିବା ଏୟାର ଇଣ୍ଡିଆ ବିମାନ ୩୦୦ ଫୁଟ ତଳକୁ ଖସିବା ପଛରେ ଯଦି ଡୋପ୍ ଟେଷ୍ଟ ମୁଖ୍ୟ କାରଣ ହୋଇଥାଇପାରେ ବା ନିଶାଦ୍ରବ୍ୟ ସେବନ ହୋଇଥାଇପାରେ ପାଇଲଟଙ୍କର, ସାଂଘାତିକ କଥା।
ଦେଖନ୍ତୁ, ଅଗଷ୍ଟ ୪ ତାରିଖ ଦିନ ଗୋଟେ ବିମାନ A330, ମାନେ ଏୟାରବସ୍ 320, ଯେଉଁଟାକି ଫୁକେତରୁ ଦିଲ୍ଲୀକୁ ଉଡ଼ାଣ ଭରୁଥିଲା, ଯେତେବେଳେ ଓଡ଼ିଶା ଆକାଶ ଉପରେ ସେ ବିମାନଟି ଯାଉଥିଲା, ସେତେବେଳେ ସିଭିୟର ଟର୍ବୁଲେନ୍ସ ହେଇଥିଲା ଏବଂ ବିମାନଟି ୩୦୦ ଫୁଟ ତଳକୁ ହଠାତ୍ ଖସିଥିଲା ଏବଂ କୁହାଯାଉଛି ଯେ ଏୟାର ପ୍ରେସର ସକାଶେ। କିନ୍ତୁ ବିମାନ ସଂସ୍ଥା ଗୁଡ଼ିକର ଯିଏ ରେଗୁଲେଟର DGCA, ତାର ଗୋଟେ ନିୟମ ଅଛି। ସେ ନିୟମ ହେଉଛି ଯେ ଯେକୌଣସି ମାନେ ପାଇଲଟ ଯେତେବେଳେ ବିମାନ ଉଡ଼ାଣ କରିଥାନ୍ତି, ତାପରେ ତାଙ୍କର ଡୋପ୍ ଟେଷ୍ଟ ହୋଇଥାଏ ଏବଂ ଡୋପ୍ ଟେଷ୍ଟ ହେଉଛି ସେଇ ଟେଷ୍ଟ ଯେଉଁଥିରେ ଆପଣଙ୍କର ମୂତ୍ର ନମୁନା ନିଆଯାଇଥାଏ ଏବଂ ସେଥିରୁ ଜଣାପଡ଼ିଥାଏ, ତାର ପରୀକ୍ଷା ପରେ ଜଣାପଡ଼ିଥାଏ ଯେ ଆପଣ କୌଣସି ନିଶାଗ୍ରସ୍ତ ମାନେ ନିଶାଜନିତ ମାନେ ମେଡ଼ିସିନ କିମ୍ବା ଅଲଗା କୌଣସି ନିଶା ସେବନ କରିଛନ୍ତି ନା ନାହିଁ। ଏବଂ ଏଇ ଯେଉଁ ଟେଷ୍ଟ ରିପୋର୍ଟ ସମ୍ପୃକ୍ତ ପାଇଲଟଙ୍କର କରାଯାଇଥିଲା, ସେଇ ଟେଷ୍ଟ ରିପୋର୍ଟରେ ଯାହା କୁହାଯାଉଛି, ବର୍ତ୍ତମାନ ସୁଦ୍ଧା ଅଫିସିଆଲ କୌଣସି ଏ ନେଇ କନଫର୍ମେସନ୍ ନାହିଁ, କୁହାଯାଉଛି ଯେ ତାଙ୍କର ଯେଉଁ ସମ୍ପୃକ୍ତ ପାଇଲଟଙ୍କର ଯେଉଁ ଡୋପ୍ ଟେଷ୍ଟିଂ କରାଯାଇଥିଲା, ସେଥିରେ ସେ ଫେଲ୍ ହେଇଥିବା ନେଇକରି କୁହାଯାଉଛି। ଏବଂ ଯଦି ଫେଲ୍ ହେଇଥାନ୍ତେ, ଯଦି ପ୍ରଥମ ଥର ଏପରି କୌଣସି ଘଟଣା ଘଟୁଥାଏ, ତାହେଲେ ନିୟମ ରହୁଛି ସମ୍ପୃକ୍ତ ପାଇଲଟକୁ ଅଫ୍ ପାଇଲଟିଂ କରିକି, ଅର୍ଥାତ୍ ତାଙ୍କୁ କୌଣସି ବିମାନ ଆଉ ଉଡ଼ାଇବା ପାଇଁ ଅନୁମତି ନ ଦେଇକି ତାଙ୍କୁ ରିହାବକୁ ପଠାଯାଏ ବା ତାଙ୍କର ଯେଉଁ ନିଶା କେମିତି ଛଡ଼େଇବେ ତାର ବ୍ୟବସ୍ଥା କରାଯାଇଥାଏ ଏବଂ ସେ ତା ପରବର୍ତ୍ତୀ ସମୟରେ ସେ ବିମାନ ଉଡ଼େଇଥାନ୍ତି। କିନ୍ତୁ ଯଦି ବାରମ୍ବାର ଏମିତି କରନ୍ତି, ତାହେଲେ ତାଙ୍କର ପାଇଲଟ ଲାଇସେନ୍ସ ବାତିଲ ହେଇଥାଏ। ଇଏ ହେଉଛି ନିୟମ। ଏବେ କଥା ହେଉଛି ଯେ DGCA ଏଇ ଯେଉଁ ଡୋପ୍ ଟେଷ୍ଟିଂ କରାଯାଇଛି, ସେ ନେଇକରି DGCA ପକ୍ଷରୁ କୌଣସି କୁହାଯାଇନି ଏବଂ ଏୟାର ଇଣ୍ଡିଆ କହିଛି ଯେ ଆମର ସାଧାରଣ ଏଇଟା ପ୍ରୋଟୋକଲ୍, ଯେ ଏଇଟା କେବଳ କୌଣସି ନିର୍ଦ୍ଦିଷ୍ଟ ଘଟଣା ବା ନିର୍ଦ୍ଦିଷ୍ଟ ସମୟ କିମ୍ବା ନିର୍ଦ୍ଦିଷ୍ଟ ପାଇଲଟକୁ ନେଇକରି ଏ କଥା ହେଇନଥାଏ, ଏଇଟା ଗୋଟେ ରେଗୁଲାର ପ୍ରକ୍ରିୟା ଏବଂ DGCAର ଗାଇଡ଼ଲାଇନ୍ ଅନୁଯାୟୀ ଆମେ ଡୋପ୍ ଟେଷ୍ଟ ସବୁବେଳେ କରିଥାଉ। ତେବେ କଥା ହେଉଛି, ଯଦି ସେମିତି କିଛି ଜଣାପଡ଼େ, ତାହେଲେ ଆମେ ନିଶ୍ଚିତ ଭାବରେ ଆକ୍ସନ୍ ନେବୁ। ଏବେ କଥା ହେଉଛି, ଯଦି ଏୟାରବସ୍ 320ରେ ଏତେ ସଂଖ୍ୟକ ଯାତ୍ରୀ ଯାଉଥିଲେ ଏବଂ ପାଖାପାଖି ୧୫୦୦ ଭଳିଆ ଯାତ୍ରୀ ଥିଲେ, ୧୪୫ ଜଣ ଯାତ୍ରୀ ଥିଲେ ଏବଂ ଏଥିରୁ ୧୩ ଜଣ ଯାତ୍ରୀ ଅସୁସ୍ଥ ହୋଇପଡ଼ିଲେ କ୍ରିଉ ମେମ୍ବରଙ୍କ ସମେତ, ଯେଉଁମାନେ ଦିଲ୍ଲୀରେ ସେମାନଙ୍କୁ ହସ୍ପିଟାଲାଇଜ୍ କରାଗଲା ଏବଂ ଏଇ ଯେଉଁ ଘଟଣାକୁ ନେଇକରି ସାରା ଭାରତରେ ଆଲୋଡ଼ନ ସୃଷ୍ଟି ହେଲା। ଆପଣ ଚିନ୍ତା କରନ୍ତୁ, ଯଦି ଏଇ ଟର୍ବୁଲେନ୍ସକୁ କଣ୍ଟ୍ରୋଲ କରାଯାଇ ନ ପାରିଥାନ୍ତା, ତାହେଲେ ଓଡ଼ିଶା ଉପରେ ଯଦି ବିମାନଟା ହୁଏତ ଖସି ପଡ଼ିଥାନ୍ତା, ତାହେଲେ ଆଜି ଓଡ଼ିଶାରେ କେତେ ବଡ଼ ଦୁର୍ଘଟଣା ଆମେ ଭୋଗୁଥାନ୍ତେ। ଏବଂ ଦ୍ୱିତୀୟ କଥା, ମନେ କରାଯାଉ ସେ ଲୋକବସତି ଉପରେ ନ ପଡ଼ିଥାନ୍ତା, ତାହେଲେ ମଧ୍ୟ ଯେଉଁ ୧୪୫ ଜଣ ଯାତ୍ରୀ ସେ ବିମାନରେ ଯାଉଥିଲେ, ତାହେଲେ ମଧ୍ୟ ଗୋଟେ ବଡ଼ ଦୁର୍ଘଟଣା ଆମେ ସମ୍ମୁଖୀନ ହୋଇଥାନ୍ତେ। ଗତ ବର୍ଷ ଆମେ ଗୁଜୁରାଟରେ ଏତେ ବଡ଼ ଦୁର୍ଘଟଣା ଘଟିଛି ଆମେ ଦେଖିଛେ। ତେଣୁ ମୋଟାମୋଟି ଭାବରେ ଯେତେବେଳେ ବିମାନ ଚଳାଚଳ ହେଉଛି, ସେତେବେଳେ ସମସ୍ତ ପ୍ରକାର ପ୍ରିକସନ୍ ନେବା ନିହାତି ଜରୁରୀ ଏବଂ ଏ ପ୍ରିକସନ୍ ନିହାତି କେବଳ ଯାତ୍ରୀମାନଙ୍କର ସୁରକ୍ଷା ନୁହେଁ, ତଳେ ବା ଭୂମିରେ ଥିବା ଲୋକମାନଙ୍କର ସୁରକ୍ଷା ପାଇଁ ମଧ୍ୟ ନିହାତି ଦରକାର ଏବଂ ପାଇଲଟଙ୍କ ହାତରେ ଏ ଦୁଇଟି ଯାକର ସୁରକ୍ଷା ସବୁବେଳେ ରହୁଛି। ତେଣୁ ପାଇଲଟ ସର୍ବାଧିକ ମାନେ ଯେତେ ଅଧିକରୁ ଅଧିକ ସମ୍ଭବ ଭାବେ ସଚେତନ ରହିବେ ଏବଂ ସୁରକ୍ଷିତ ଭାବରେ ଯାତ୍ରୀଙ୍କୁ ନେଇ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚାଇବେ, ଇଏ ହେଉଛି ନିୟମ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଯେ ଏଇ ଯେଉଁ ନିୟମ ରହିଛି ଡୋପିଂ ଟେଷ୍ଟ, ଇଏ ଡୋପିଂ ଟେଷ୍ଟ ନିହାତି ଭାବରେ ସବୁ ଫ୍ଲାଇଟ୍ରେ ସମସ୍ତଙ୍କର କରାଯିବା ଦରକାର, ଯେତେ ଜଣ ପାଇଲଟ ଅଛନ୍ତି, କୋ ପାଇଲଟ ଅଛନ୍ତି, ଏବଂ ପରବର୍ତ୍ତୀ ସମୟରେ ଏଇ ରିପୋର୍ଟ ଆଧାରରେ ତାଙ୍କର ଉଡ଼ାଣ ହେବ କି ନ ହେବ ସେ ନେଇକରି ପଦକ୍ଷେପ ନିଆଯିବା ଦରକାର ଏବଂ ଯେଉଁ ନିୟମ ରହିଛି ଯେ ଲାଇସେନ୍ସ ବାତିଲ କରାଯିବ, ତାକୁ ଆହୁରି କଡ଼ାକଡ଼ି କରାଯିବା ଦରକାର।
ନିହାତି ଭାବରେ କଡ଼ାକଡ଼ି କରାଯିବା ଦରକାର। ସୌଭାଗ୍ୟବଶତଃ କିଛି ହୋଇନି ସତ, କିନ୍ତୁ ଯଦି କିଛି ଘଟିଥାନ୍ତା ତାହେଲେ ହୁଏତ କେତେ ବଡ଼ ବିପତ୍ତି ନେଇ ଆସିଥାନ୍ତେ ପାଇଲଟ, ତାହା ମଧ୍ୟ କଳ୍ପନା ବାହାରେ। ଧନ୍ୟବାଦ ବିକ୍ରମ ଅଧିକ ସୂଚନା ପାଇଁ।